ତାମିଲନାଡୁର ଦକ୍ଷିଣ ପୂର୍ବ ତଟର ରାମେଶ୍ୱରମ ଦ୍ୱୀପ ତଥା ଶ୍ରୀଲଙ୍କାର ଉତ୍ତର ପଶ୍ଚିମ ତଟର ମନ୍ନାର ଦ୍ୱୀପକୁ ଯୋଡ଼ିଲା ବାଲା ଏକ ରାସ୍ତା। ଭୌଗୋଳିକ ପ୍ରମାଣରୁ ଜଣାଯାଇଥାଏ, ସମୟ ଥିଲା ଭାରତ ଆଉ ଶ୍ରୀଲଙ୍କାକୁ ଏ ସେତୁ ଯିବା ପାଇଁ ସହଜ ରାସ୍ତା ଥିଲା। ହିନ୍ଦୁ ପୁରାଣ ଅନୁସାରେ ଏ ସେତୁର ନିର୍ମାଣ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଙ୍କର ଦୁଇ ସୈନିକ, ଯିଏକି ବାନର ଥିଲେ, ଯାହାଙ୍କର ନାମ ନଳ ଆଉ ନୀଳଙ୍କ ଦ୍ୱାରା ଏ ସେତୁ ତିଆରି କରାହୋଇଥିଲା। ଆଜି ଆମେ ଏ ଭିଡ଼ିଓରେ ଜାଣିବା ରାମ ସେତୁର ରହସ୍ୟ ବିଷୟରେ। କାହିଁକି ଏ ବ୍ରିଜ୍ ଦେଇ ଯାଇନଥାଏ କୌଣସି ଜାହାଜ, କ'ଣ ରହିଛି ରହସ୍ୟ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରାମ ସେତୁ ପ୍ରଭୁ ଶ୍ରୀରାମଙ୍କ ପରାମର୍ଶରେ ବନା ହୋଇଥିଲା ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଥିଲେ ମାତା ସୀତା ଶ୍ରୀଲଙ୍କାରେ ଅଛନ୍ତି ବୋଲି, ଶ୍ରୀଲଙ୍କା ଯିବା ପାଇଁ ଚେଷ୍ଟା କରିଥିଲେ। ଯିବା ରାସ୍ତାରେ ପାଣି ବାଧକ ସାଜିଥିଲା, ସେଥିପାଇଁ ଏ ସେତୁକୁ ନିର୍ମାଣ କରିଥିଲେ। ରାମ ସେତୁର ଲମ୍ବା 48 କିଲୋମିଟର। ବୈଜ୍ଞାନିକ ଆଉ ଇତିହାସକାରଙ୍କ ଅନୁସାରେ ଏଥିରେ କିଛି ରହସ୍ୟ ନାହିଁ। ରିସର୍ଚ୍ଚରଙ୍କର କହିବା ଅନୁସାରେ ଯେତେବେଳେ କୋରାଲ ଆଉ ସିଲିକା ପଥର ଗରମ ହୋଇଥାଏ, ତା ଭିତରେ ପବନ ପଶି ଯାଇଥାଏ, ଯାହାଫଳରେ ସେ ପଥର ହାଲକା ହୋଇଯାଇଥାଏ ଆଉ ପାଣିରେ ଭାସିଥାଏ। ଏହିଭଳି ପଥରକୁ ବାଛି ବାଛି ହିଁ ଭଗବାନଙ୍କର ବାନର ସେନା ଏ ଜାଗାରେ ପକାଇ ସେତୁ ତିଆରି କରିଥିଲେ। ଏ ସେତୁକୁ ବନାଇବା ପାଇଁ 5 ଦିନ ସମୟ ଲାଗିଥିଲା। ବହୁତ ସାରା ପଥରକୁ ବ୍ୟବହାର କରି ଏ 48 କିଲୋମିଟରର ସେତୁ ନିର୍ମାଣ କରାହୋଇଥିଲା। ଆମେରିକାର ସାଇନ୍ସ ଚ୍ୟାନେଲ ମଧ୍ୟ ଦାବି କରିଛି ଏ ସେତୁ ମାନବ ଦ୍ୱାରା ବନାଯାଇଛି। କହିବାର କଥା, ଏ ସେତୁକୁ କୌଣସି ମଣିଷମାନଙ୍କ ଦ୍ୱାରା ବନା ହୋଇଛି। ରାମ ସେତୁକୁ ମଧ୍ୟ ଆମେରିକାର ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିଲେ, ପାଇଥିଲେ ଇଏ ପାଖାପାଖି 7000 ବର୍ଷ ପୁରୁଣା ପଥର। ନାସା ଦ୍ୱାରା ଉଠାଯାଇଥିବା ଫଟୋରୁ ବି ପ୍ରମାଣ ମିଳିଥାଏ ଭାରତରୁ ଶ୍ରୀଲଙ୍କାକୁ ଯିବା ପାଇଁ ବନା ହୋଇଥିବା ସେତୁ ସତ ବୋଲି। କୁହାଯାଏ ପୂର୍ବ ସମୟର ଲୋକ ରାମସେତୁ ଉପରେ ପାଦ ଆଉ ପାରମ୍ପରିକ ବାହନ ସାହାଯ୍ୟରେ ଯାତ୍ରା କରୁଥିଲେ ଭାରତରୁ ଶ୍ରୀଲଙ୍କା। ରାମେଶ୍ୱରମରୁ ମନ୍ନାର ଦ୍ୱୀପ ଯାଏଁ ଯୋଡ଼ିଥିବା ରାମସେତୁ ମଧ୍ୟ ବହୁତ ବିବାଦରେ ରହିଛି। କଂଗ୍ରେସ ସରକାର ସମୟରେ ବର୍ଷ 2005ରେ ଏକ ପ୍ରୋଜେକ୍ଟର ଘୋଷଣା କରାହୋଇଥିଲା, ଯାହାର ନାମ ଥିଲା ସେତୁ ସମୁଦ୍ରମ ନେହେରୁ ପରିଯୋଜନା। ଆରମ୍ଭରେ ପ୍ରୋଜେକ୍ଟର ବଜେଟ୍ 2500 କୋଟି ରଖାଯାଇଥିଲା, ଯାହାକୁ ପରେ ବଢ଼ା ହୋଇ 4000 କୋଟି କରିଦିଆ ହୋଇଥିଲା। ଏ ପ୍ରୋଜେକ୍ଟର କାମ ଥିଲା ଜାହାଜ ଯିବା ଆସିବା ପାଇଁ 83 କିଲୋମିଟରର ଦୁଇଟି ଚ୍ୟାନେଲ ବନା ହୋଇଥାନ୍ତା। ଏ ଯୋଜନା ଦ୍ୱାରା ସରକାରଙ୍କୁ ଦୁଇଟି ଫାଇଦା ହୋଇଥାନ୍ତା। ଗୋଟିଏ, ଜାହାଜ ଗୁଡ଼ିକର ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବା ପାଇଁ 30 ଘଣ୍ଟାର ସମୟ ବଞ୍ଚି ଯାଇଥାନ୍ତା। ଦ୍ୱିତୀୟ, ଜାହାଜରେ ଲାଗୁଥିବା ଇନ୍ଧନ ବି କମ୍ ଖର୍ଚ୍ଚ ହୋଇଥାନ୍ତା। ଅସୁବିଧା ଥିଲା, ପୁରା ଶ୍ରୀଲଙ୍କା ବୁଲିଲା ପରେ ଯାଇ ଆରବ ସାଗରକୁ ଯାଇ ହେଉଥିଲା। ଏ ପ୍ରୋଜେକ୍ଟର କାମ ଥିଲା ଭାରତ ଆଉ ଶ୍ରୀଲଙ୍କାର ଏ ରାସ୍ତାକୁ କାଟି ଏ ରାସ୍ତାରେ ଜାହାଜ ଯିବାର ପ୍ଲାନ୍ ଥିଲା। କଂଗ୍ରେସ ସରକାର ଚେଷ୍ଟା କରିଥିଲା ଏ ରାସ୍ତାକୁ ବନାଇବା ପାଇଁ। ସେହି ସମୟରେ ବିଜେପି ତରଫରୁ ସୁପ୍ରିମକୋର୍ଟରେ ଏ ପ୍ରୋଜେକ୍ଟକୁ ରୋକିବା ପାଇଁ କେସ୍ କରାହୋଇଥିଲା। ସେହି ସମୟରେ ସୁପ୍ରିମକୋର୍ଟ ଧର୍ମ ଆଉ ଆସ୍ଥାକୁ ନଜରରେ ରଖି ପ୍ରୋଜେକ୍ଟକୁ ବନ୍ଦ କରିଦେଇଥିଲେ। ଯେତେବେଳେ ବିଜେପିର ମୋଦି ସରକାର ଆସିଥିଲେ, ସେ ସୁପ୍ରିମକୋର୍ଟରେ ଅର୍ଡର କରିଥିଲେ ରାମ ସେତୁକୁ କେହି ହାତ ମାରିପାରିବେ ନାହିଁ।
राम सेतु को बचाकर देश के हित में अगर प्रोजेक्ट हो सकता है तो वो पूरी करने की कोशिश हम करेंगे और मैं इसी महीने के एंड के पहले वहां जा रहा हूं और मुझे लगता है आप सबके सहयोग से कि यह मामला निपटेगा और सुप्रीम कोर्ट को हम ऐसा सॉल्यूशन हमारे तरफ से सबमिट करेंगे जो सबको मान्य होगा और इसमें से मार्ग निकलेगा।
बीजेपी राम सेतु की पौराणिक मान्यता को देखते हुए उसे नहीं तोड़ने की बात कह रही है।
ବିକଳ୍ପ ରାସ୍ତା ବାହାର କରାଯିବ, କିନ୍ତୁ ରାମସେତୁର କିଛି କ୍ଷତି କରାହେବ ନାହିଁ। ଇତିହାସକାରଙ୍କ ମାନିବା ଅନୁସାରେ ବର୍ଷ 1480ରେ ଆସିଥିବା ଏକ ସମୁଦ୍ରର ତୁଫାନ ଫଳରେ ଏ ସେତୁ ପୁରା ଭାଙ୍ଗି ଯାଇଥିଲା ଆଉ ଜଳସ୍ତର ମଧ୍ୟ ବଢ଼ି ଯାଇଥିଲା, ଯାହାଦ୍ୱାରା ରାମସେତୁ ପାଣିରେ ବୁଡ଼ି ଯାଇଥିଲା। ରାମସେତୁକୁ ଦେଖିବାରେ ଅସୁବିଧା ହୋଇଥିଲା। ନାସା ଦ୍ୱାରା ଉଠା ହୋଇଥିବା ଫଟୋ ଅନୁସାରେ ଆଜି ବି ରାମସେତୁ ରହିଛି। ସାଙ୍ଗମାନେ, ଆଶା କରୁଛି ଜାଣିପାରିଥିବେ କାହିଁକି ରାମସେତୁ ଦେଇ ଜାହାଜ ଯାଇନଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭଗବାନ ଶ୍ରୀରାମଙ୍କୁ ବିଶ୍ୱାସ କରନ୍ତି, କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି।